ବହୁ ବାଧାବିଘ୍ନ, ଘାତ ପ୍ରତିଘାତ ଓ ଆଶା ଆଶଙ୍କାର ପରିସମାପ୍ତି ପରେ ଗଠିତ ହୋଇଛି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ। ଅପ୍ରିଲ ମାସ 25 ତାରିଖରେ ଗୀତଗୋବିନ୍ଦ ସଦନରେ ସାଧାରଣ ପରିଷଦ ବୈଠକ ଆୟୋଜିତ ହେବା ପରେ ଦିନକୁ ଦିନ ଆଗେଇ ଚାଲିଛି ଅନୁଷ୍ଠାନର କାର୍ଯ୍ୟକ୍ରମ। ଏ ମଧ୍ୟରେ ସଂଘର ପରିଚାଳନା ପାଇଁ ଗଠିତ ହୋଇସାରିଛି ପୂର୍ଣ୍ଣାଙ୍ଗ କମିଟି। ଭୁବନେଶ୍ୱର ସତ୍ୟନଗର ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ସୂଚନା ଦେଇଥିଲେ ସଂଘର ରାଜ୍ୟ ସଭାପତି ସତ୍ୟଜିତ ମହାପାତ୍ର। ଡିଜିଟାଲ ମିଡିଆ ମହାସଂଘର ସାଧାରଣ ସମ୍ପାଦକ କାହ୍ନା ନାୟକଙ୍କ ଉଦ୍ୟମରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଚ୍ୟାନେଲର ସଂସ୍ଥାପକ, ଏଡିଟର ଏବଂ ରାଜ୍ୟ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ସଂଘରେ ସଦସ୍ୟତା ଗ୍ରହଣ କରିଥିବା ଯେକୌଣସି ସାମ୍ବାଦିକ ଭାଇଙ୍କର କୌଣସି ଅସୁବିଧା ହେଲେ ତ୍ୱରିତ ପଦକ୍ଷେପ ଗ୍ରହଣ ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.